ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ ଜଣାଏ। ଆଜି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୋ ଉପରେ ଆଉ ବହୁତ ଚ୍ୟାଲେଞ୍ଜିଂର ଆଉ ମେସେଜଟା ଆସିଛି। ସେଇଥିପାଇଁ ମୁଁ ବହୁତ ଖୁସି, ପୁଣି ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ଥମ୍ବନେଲ୍ରେ ବି ଦେଖିପାରୁଥିବେ କି ଗୋଟେ ସବସ୍କ୍ରାଇବର, ଗୋଟେ ଭାଇଟା ଆଉ ବହୁତ ଭଲ ମେସେଜ ଦେଇଅଛନ୍ତି, ମେସେଜ କମେଣ୍ଟ କରିଅଛନ୍ତି। ତ ସେଥିପାଇଁ ବୋଲି ମୁଁ ବାଧ୍ୟ ହେଇ ଭିଡ଼ିଓଟା ବନେଇଛି। ସେ ମେସେଜଟା କ'ଣ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ସେ ମୋତେ ରିକ୍ୱେଷ୍ଟ କରିଅଛନ୍ତି। ଆଉ ଅନେକ ଭାଇ ଭଉଣୀମାନେ ଅଛନ୍ତି କି ସେମାନେ ସୌରାରେ, ଓଡ଼ିଆରେ, ହିନ୍ଦୀରେ ଆଉ ବ୍ଲଗିଂ ଭିଡ଼ିଓ ବନାଉଛନ୍ତି। ତ ସେ ଭାଇ କହିଛି କି ଆଉ ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଗୋଟେ ଇଂଲିଶ ମାଧ୍ୟମରେ, ଇଂଲିଶ ଭାଷାରେ ଭିଡ଼ିଓଟି ବନାନ୍ତୁ ବୋଲି। ମୁଁ ବହୁତ ଏକ୍ସାଇଟେଡ଼ ଅଛି, କେମିତି କ'ଣ କହିବି, କାରଣ ଆଉ ଇଂଲିଶ ବି ସେତେ ଆସୁନି। ତଥାପି ସେ ଭାଇଙ୍କ ନିମନ୍ତେ, ଭାଇଙ୍କର ଖୁସି ନିମନ୍ତେ ଚେଷ୍ଟା କରିବି ଯଥାଶୀଘ୍ର ଆଉ ସେ ଇଂଲିଶ ଭାଷାରେ ବ୍ଲଗିଂ ବନେଇବା ନିମନ୍ତେ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଇଂଲିଶରେ ବ୍ଲଗିଂ କରିବା ନିମନ୍ତେ ସେ ଭିଡ଼ିଓକୁ ମଧ୍ୟ ଯଥାଶୀଘ୍ର ଆସିବ। ଯେହେତୁ ମୁଁ ଯଦି ଅନ୍ୟ ସ୍ଥାନକୁ କେଉଁଠି ଯିବି, ତ ନିଶ୍ଚୟ ଭାବରେ ଆଉ ସେ ଭାଇଙ୍କ ନିମନ୍ତେ, ପୁଣି ଆପଣମାନଙ୍କୁ ସମସ୍ତଙ୍କ ନିମନ୍ତେ ଇଂଲିଶରେ ଆଉ କିଛିଟା କହିବି। ସେଠାରେ ସେଇ ଇଂଲିଶ ଯେତେବେଳେ ମୁଁ କହିବି, ସେଇ ମୁମେଣ୍ଟରେ ହେଇପାରେ ଗ୍ରାମାର ମିଷ୍ଟେକ୍ ହେଇପାରେ। ତ ଆପଣମାନେ କିଛି ଆଉ ଭାବନ୍ତୁ ନାହିଁ। ଆପଣ କମେଣ୍ଟ କରନ୍ତୁ କି ଭାଇ, ସେ ଜାଗାରେ ଏମିତି ହେବାର ଥିଲା, କାରଣ ଯେହେତୁ ମୁଁ ଜାଣିନି, ଟିକେ ଟିକେ କିଛିଟା ଜାଣିଛି। ତ ଆଶା କରେ ଆପଣମାନେ ଏ ଭିଡ଼ିଓ ଟିକେ ବି ଆପଣଙ୍କୁ ପସନ୍ଦ ଲାଗେ। ତ ସେ ଭିଡ଼ିଓଟି ଅପେକ୍ଷା କରିବା ପାଇଁ ଯଥାଶୀଘ୍ର ଆଉ ଆପଣମାନେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପୁଣି ସେୟାର କରନ୍ତୁ। ସେ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ। ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ନମସ୍କାର, ଜୟ ହିନ୍ଦ।